ରାଜ୍ୟର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଏହି ଅନୁଷ୍ଠାନର ଜନ୍ମଦାତା, ପ୍ରାକ୍ତନ ମନ୍ତ୍ରୀ, ବିଶିଷ୍ଟ ରାଜନେତା ତଥା ସାରସ୍ୱତ ସାଧକ ସେକ ମତଲୁବ ଅଲିଙ୍କ ପ୍ରଥମ ସ୍ମୃତି ଉତ୍ସବ ପରିଷଦ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ମୃତି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ଅଲି ଜଣେ ସୁଦକ୍ଷ ରାଜନୀତିଜ୍ଞ ଭାବେ ସାରା ରାଜ୍ୟରେ ପରିଚିତ ଲାଭ କରିଥିଲେ। ସାହିତ୍ୟ ଓ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ସ୍ୱର୍ଗତ ଅଲିଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ବିଧାୟକ ଶ୍ରୀ ଶତପଥୀ କହି ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳର ଆବାହକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ସ୍ୱର୍ଗତ ଅଲିଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସ, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ଅଧ୍ୟାପକ ଯଚୀନ୍ଦ୍ର ରାଉତ, ଆଗାମୀ ଶତାବ୍ଦୀର ସମ୍ପାଦକ ସେକ ସମୁଦ ଅଲ୍ଲୀ, ସରପଞ୍ଚ ଫନୀନ୍ଦ୍ରନାଥ ପଣ୍ଡା ଓ ସମିତି ସଭ୍ୟ ଅମିୟ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ପରିଷଦ ପକ୍ଷରୁ ବିଧାୟକ ଶ୍ରୀ ଶତପଥୀଙ୍କୁ ସେକ ମତଲୁବ ଅଲି ଆଦର୍ଶ ଜନପ୍ରତିନିଧି ସମ୍ମାନ ଓ ସାହିତ୍ୟିକ ଡକ୍ଟର ବାସୁଦେବ ଦାସଙ୍କୁ ସେକ ଅବଦୁଲ ଅଲି ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ପରିଷଦର ବରିଷ୍ଠ ସଦସ୍ୟ ମନୋଜ କୁମାର ପରିଡ଼ା ଓ ଦିଲୀପ କୁମାର ସିଂହ ମାନପତ୍ର ପାଠ କରିଥିଲେ। କଣ୍ଠଶିଳ୍ପୀ ଇଞ୍ଜିନିୟର କ୍ରିଷ୍ଣା ଦାସ ପ୍ରାରମ୍ଭରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା ସ୍ୱର୍ଗତ ଅଲିଙ୍କ ସମ୍ପର୍କରେ ଏକ କବିତା ପାଠ କରିଥିଲେ। ପରିଷଦର ଉପସଭାପତି କବି ପ୍ରଭାତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଦିଲୀପ କୁମାର ରାଉତ ବିବରଣୀ ପାଠ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଗଦାଧର ଦାସ, କବି ସତ୍ୟାନନ୍ଦ ଦାସ, କବି ନଟବର ଦାସ, ସମିତି ସଭ୍ୟ ସୁରେଶ ଚନ୍ଦ୍ର ନାୟକ, ସାଲେପୁର କୋର୍ଟ ବାର ଆସୋସିଏସନର ସଭାପତି ଦୀପକ ମହାନ୍ତି, ଆଇନଜୀବୀ ପ୍ରତାପ ନାୟକ, ପୂର୍ବତନ ସରପଞ୍ଚ ଗଣେଶ୍ୱର ସାମଲ, ପ୍ରତାପ ସେନାପତି, ବିଳାସ ଚନ୍ଦ୍ର ବାରିକ, ବ୍ଲକ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଶିକ୍ଷକ ପ୍ରମୋଦ କୁମାର ଦାସ, ସୌଭାଗ୍ୟଲକ୍ଷ୍ମୀ ବଳ, ତପନ ରାଉତରାୟ, ଭାବଗ୍ରାହୀ ବିଶ୍ୱାଳ ଓ ପ୍ରଦୀପ ରାଉତରାୟଙ୍କ ସମେତ ଶତାଧିକ କବି, ସାହିତ୍ୟିକ ଓ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଅଲିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଅଜୟ କୁମାର ଜେନା, ସଂଗଠନ ସମ୍ପାଦକ କ୍ଷେତ୍ରବାସୀ ଜେନା, ଅନ୍ତର୍ଯାମୀ ନାୟକ, ସୁରେଶ ଚନ୍ଦ୍ର ଦାସ ଓ ଗୁରୁଦତ୍ତ ଦେବ ପ୍ରସାଦ ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।